ବନ୍ଧୁଗଣ, ଜୟ ଜଗନ୍ନାଥ। କୁହାଯାଇଥାଏ ଯେ ଯାହା ଉପରେ ଗୋଟିଏ ଥର ପାଇଁ ମହାପ୍ରଭୁ ଭୋଳା ବାବା କୃପା କରନ୍ତି, ସେ ଜୀବନ ଯାକ ପାଇଁ ଧନବାନ ହୋଇଯାଇଥାଏ। ତାହାର କୌଣସି ଅଭାବ ରହିନଥାଏ। ସେ ସବୁ କାର୍ଯ୍ୟରେ ସଫଳତା ହାସଲ କରି ଚାଲିଥାଏ ଏବଂ ଏହା ସହିତ ମଧ୍ୟ ତାର ଜୀବନର ସମସ୍ତ ଦୁଃଖ କଷ୍ଟ ତାଠାରୁ ଦୂରେଇ ଯାଇଥାଏ। ତା ସହିତ ସେହି ବ୍ୟକ୍ତିର କୌଣସି ମନୁଷ୍ୟ କ୍ଷତି କରିପାରିନଥାଏ। ଆପଣ ସମସ୍ତଙ୍କୁ ଆମେ ଏହିଠାରେ କହି ରଖୁଛୁ ଯେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶିବ ଭକ୍ତ ହୃଦୟରୁ ଭକ୍ତି ଓ ଶ୍ରଦ୍ଧାର ସହିତ କ୍ଷୀର ପୂର୍ଣ୍ଣ ଢାଳ ଅର୍ପଣ କରିଥାଏ, ଯାହାକି ଶିବ ପୁରାଣରେ ସଠିକ ଉପାୟରେ କୁହାଯାଇଛି, ଯାହାଦ୍ୱାରା କି ଭଗବାନ ଶିବଙ୍କୁ ପ୍ରସନ୍ନ କରାଯାଇପାରେ ଏବଂ ନିଜର ମନସ୍କାମନାକୁ ପ୍ରଭୁ ଶିବଙ୍କୁ ମଗାଯାଇପାରେ। ତେବେ ବନ୍ଧୁଗଣ, ଆପଣ ଏହିଠାରେ ଭାବୁଥିବେ ଯେ ତେବେ ସେହି ଖାସ୍ ଉପାୟଟି କ'ଣ ଅଟେ? ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ଖାସ୍ ଉପାୟଟି ସମ୍ପୂର୍ଣ୍ଣ ଭାବରେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ଏହିଭଳି ଭାବରେ ଭଲ ଭଲ ସବୁ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ। ତେବେ ବନ୍ଧୁଗଣ, କୁହାଯାଇଥାଏ ଯେ ଯଦି ଆପଣଙ୍କୁ ଏମିତି ଲାଗୁଥାଏ ଯେ ଆପଣ ବହୁତ ପାପ କରିଛନ୍ତି ଏବଂ ସେହି ସବୁ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି କିମ୍ବା ଜୀବନରେ ବହୁତ ଦୁଃଖ କଷ୍ଟ ସହିଲେଣି, ଆଉ ସହିବାକୁ ଚାହୁଁନାହାନ୍ତି, ସୁଖରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସୋମବାର ଦିନ ସନ୍ଧ୍ୟାରେ ଭଗବାନ ଶିବଙ୍କ ମନ୍ଦିରରେ ରାଶି ତେଲରେ ଦୀପଟିଏ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଭଗବାନ ଶିବ ଅନେକ ମାତ୍ରାରେ ଖୁସି ହୋଇଯାଇଥାନ୍ତି ଏବଂ ସେ ତାଙ୍କର ଭକ୍ତକୁ ସମସ୍ତ ପାପରୁ କ୍ଷମା କରିଦେଇଥାନ୍ତି ତଥା ଏହା ସହିତ ସେହି ବ୍ୟକ୍ତି ଉପରେ ଭଗବାନ ଶିବଙ୍କ ସର୍ବଦା ନଜର ଓ କୃପା ଦୃଷ୍ଟି ଲାଗି ରହିଥାଏ ଏବଂ ତାକୁ କେବେ ବି ଜୀବନରେ ଦୁଃଖ କଷ୍ଟ ଛୁଇଁ ପାରିନଥାଏ। ସେ ସବୁ କାର୍ଯ୍ୟରେ କୃତକାର୍ଯ୍ୟ ହୋଇଥାଏ, ସବୁ କାର୍ଯ୍ୟରେ ସଫଳତା ହାସଲ କରିଥାଏ। ଏହାଦ୍ୱାରା ସେହି ବ୍ୟକ୍ତିର ଜୀବନରେ କେବଳ ଲାଭ ହିଁ ଲାଭ ମିଳିଥାଏ। ଏହା ମଧ୍ୟ କୁହାଯାଇଥାଏ ଯେ ଯଦି ଆପଣ ଧନର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଭଗବାନ ଶିବଙ୍କୁ ସଫା ଅଖଣ୍ଡ ଚାଉଳ ଚଢ଼ାନ୍ତୁ, ମାନେ ଖଣ୍ଡ ବିଖଣ୍ଡିତ ହୋଇନଥିବା ସଫା ଧଳା ଅରୁଆ ଚାଉଳ ପ୍ରତ୍ୟେକ ସୋମବାରରେ ଆପଣଙ୍କର ସକ୍ଷମ ଅନୁଯାୟୀ ଶିବ ମନ୍ଦିରକୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ହେବା ସହିତ ଦରିଦ୍ରତା କୋଷ କୋଷ ଦୂରକୁ ଚାଲି ଯାଇଥାଏ ଏବଂ ଏହା ସହିତ ଅନେକ ଟଙ୍କା ପଇସା ମଧ୍ୟ ଘରକୁ ଆସିଯାଇଥାଏ ଏବଂ ଘରେ ସର୍ବଦା ଖୁସିର ଲହରୀ ଲାଗି ରହିଥାଏ। ତେବେ ବନ୍ଧୁଗଣ, ଏହା ମଧ୍ୟ ଜାଣନ୍ତୁ ଯେ ଯଦି ଆପଣଙ୍କୁ ବିବାହର ଅନେକ ବର୍ଷ ବିତିଗଲାଣି ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ସନ୍ତାନ ପ୍ରାପ୍ତି ହୋଇପାରିନାହିଁ, ଆପଣ ମଧ୍ୟ ଭଗବାନ ଶିବଙ୍କୁ ଅଖଣ୍ଡ ଗହମ ଦାନା ସୋମବାରରେ ଚଢ଼ାଇ ବା ସୋମବାରରେ ମନ୍ଦିରରେ ପ୍ରଦାନ କରି ବରଦାନ ସ୍ୱରୂପ ଆପଣଙ୍କର ମନର ଇଚ୍ଛା ମାଗନ୍ତୁ। ଦେଖିବେ, ଏହାଦ୍ୱାରା ଆପଣ ଅନେକ ଲାଭରେ ରହିବେ ଏବଂ ଆପଣଙ୍କୁ ପ୍ରଭୁ ଭୋଳାନାଥଙ୍କ କୃପାରୁ ମଧ୍ୟ ଅତି ଶୀଘ୍ର ସନ୍ତାନର ପ୍ରାପ୍ତି ହୋଇପାରେ। ତେବେ ବନ୍ଧୁଗଣ, ସେହି ପ୍ରଭୁ ଭୋଳାନାଥଙ୍କ ପାଇଁ, ସେହି ପ୍ରଭୁ ମହେଶ୍ୱରଙ୍କ ପାଇଁ ଆଜି କମେଣ୍ଟରେ ଲେଖିଦିଅନ୍ତୁ ଜୟ ଭୋଳାନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।